ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଜି ମୁଁ ଗାଧେଇ ପାଧେଇ ସାରିଲି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୁଁ ଉଠୁ ମାନେ ଟିକେ ଲେଟ୍ ହେଇଗଲା, ତ ହେଲେ ବି ସବୁ କାମ ସାରିଲିନି, ଖଟ ଫଟ ସବୁ ସଜାସଜି। ମୁଁ ନିଜେ ବି ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଆଜି ମୁଁ କ'ଣ କରୁଛି? କାଲି ତ ମୁଁ ସେ କରିଥିଲି ଇଡଲି। ଇଡଲି କରିଥିଲି ଯେ ତାର ବ୍ୟାଟରଟା ରହିଥିଲା। ମୁଁ ଆପଣଙ୍କୁ ତ କହିଥିଲି କି ମୁଁ ଟିକେ ବେଶୀ କ୍ୱାଣ୍ଟିଟିର କରିଦେଇଥିଲି, ଆଉ ବେଶୀ କ୍ୱାଣ୍ଟିଟିର କଲେ ତ ଯେମିତି ହେଲେ ବଞ୍ଚିଯିବ। ତ ଯେହେତୁ ବଞ୍ଚିଗଲା, ମୋ ବ୍ୟାଟର ଟିକେ ରହିଗଲା, ତ ମୁଁ ଭାବିଲି ହଉ ଠିକ୍ ଅଛି, ଆଜି ଆମେ କରିବା ଦୋସା। ଦୋସା ପାଇଁ ବ୍ୟାଟର ଅଛି ଅଲରେଡ଼ି, ଖାଲି ଆଳୁ ଟିକେ ସିଝେଇକି ସେ ଚଟଣି ବି ଥିଲା, କିନ୍ତୁ ମୁଁ ଆଉ ଗୋଟେ ଚଟଣି କରିବି, ସେଟା ହେଉଛି ଟମାଟୋ ଚଟଣି। ମାନେ ଟମାଟୋ ଚଟଣି ମାନେ ଏପଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନକେ ଯେଉଁ ମିଳେନି, ଟମାଟୋକୁ ବ୍ଲାଞ୍ଚ କରିକି, ବ୍ଲାଞ୍ଚ ମାନେ ତାକୁ ଟିକେ ଆପଣ ପିଆଜ, ଟମାଟୋ, ଅଦା, ରସୁଣ ତାକୁ ଏମିତି ଭାଜିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଆଉ ଟିକେ ଶୁଖିଲା ଲଙ୍କା ପକାଇବେ, ଆଉ ତାକୁ ତାପରେ ଟିକେ ବଘାରି ଦେବେ। ଭାଇ, ତାର ଯେଉଁ ଟେଷ୍ଟ ସେଟା ବଢ଼ିଆ ଲାଗେ। ତା ସାଙ୍ଗରେ ମୁଁ ଗୋଟେ ସ୍ପେଶାଲ ଜିନିଷ ଆଜି କରୁଛି, ସେଇଟା ମୁଁ କରୁଛି କ୍ଷୀରି। କ୍ଷୀରି ହେଉଛି ମୋ ଜୀବନ, ମୋତେ ପୁରା ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, କ୍ଷୀରି ମାନେ କ୍ଷୀର ଆଉ ଚାଉଳ ଦେଇକି ତାକୁ ମୁଁ କରିବାକୁ ରଖିଦେଇଛି। ସେ ହଉ ଧୀରେ ଧୀରେ ସିମ୍ରେ। ମୁଁ କ'ଣ କରେ, କ୍ଷୀରିଟାକୁ ପୁରା କ୍ଷୀରରେ ସେ ଭଲ ଭାବରେ ଫୁଟେ ସେଥିରେ, ତାପରେ ଯାଇକି ସେଥିରେ ଯାହା ସବୁ କିଛି ଆଡ଼୍ ହେବ। ଖାଲି ଟିକେ ମୁଁ ଗୁଜୁରାତି ଟିକେ ପକେଇଛି, ଆଉ କିଛି ପକେଇନି। ଦେଖନ୍ତୁ, କ୍ଷୀରି ପୁରା ପୁରା ହେଇ ଆସୁଛି। କ୍ଷୀରି ହେଇଗଲାଣି, ଚାଉଳ ମାନେ ପ୍ରାୟ ହେଇ ଆସିଲାଣି, ହେଲେ ବି ହଉ ଚାଉଳ। ଆଉ ଏପଟେ ନା ସେମିତି ଭଙ୍ଗା ଚାଉଳ ମିଳେନି। ଆପଣ ଭଙ୍ଗା ଚାଉଳ ଆମ ଓଡ଼ିଶାରେ ଯେମିତି ମିଳେନି କି ଭଙ୍ଗା ଚାଉଳ, ଆପଣ ଆରାମସେ ସେଥିରେ କ୍ଷୀରି କରିପାରିବେ। ନାହିଁ, ଏଇଟା ଟିକେ ଅଲଗା। ଏପଟେ ମାନେ ଏମିତି ଟିକେ ସେ ଚାଉଳ ମାନେ ଆପଣ ଦେଖିପାରୁଥିବେ ଯଦି, ଟିକେ ଏମିତି ଗୋଟା ଗୋଟା ଟାଇପ୍ର ରହିବ ଏଇ ଚାଉଳଟା। କିଛି କଥା ନାହିଁ, ତାକୁ ଆମେ ଟିକେ ତାପରେ ଏମିତି ମ୍ୟାଶ୍ କରିଦେବା। ମ୍ୟାଶ୍ କରିଦେଲେ ବି ହେଇଯିବ, ସେମିତି ଟାଇପ୍ର ହିଁ ହେଇଯାଏ। କିଛି କ୍ଷୀରି ବଢ଼ିଆ ଲାଗେ, କ୍ଷୀରିରେ କିଛି ଅସୁବିଧା ଲାଗେନି। ତ କ୍ଷୀରି ଆଉ ଦୋସା। ଆଜି ହଜବେଣ୍ଡଙ୍କର ତ ଯାଇଛନ୍ତି, କିନ୍ତୁ ତାଙ୍କର ହାଫ୍ ଡେରେ ସେ ଆସିବେ। ହାଫ୍ ଡେରେ ଆସିଲେ ତାଙ୍କୁ ପୁରା ସ୍ପେଶାଲ ଗୋଟେ ଲଞ୍ଚ ଗୋଟେ ଦେବା। ସେ କ୍ଷୀରି ତ କେବେ ଏକ୍ସପେକ୍ଟ କରିନଥିବେ, ସେ ଭାବିଥିବେ କି ହଁ କରିଥିବେ ଭାତ କରିଥିବେ। ନାଇଁ, ଦୋସା କଥା ତ ଜାଣିଥିଲେ, ଭାତ କଥା ଭାବିନଥିବେ। ଦୋସା କରିଛି ବୋଲି ଜାଣିଥିଲେ ସେ। ମୁଁ କହିଥିଲି କି ମୁଁ ଦୋସା ହିଁ କରିବି ବୋଲି। ତ କ୍ଷୀରି ରେସିପି ତ ମୁଁ ବ୍ଲଗ୍ ସୁଟ୍ କରିନି, କିନ୍ତୁ ମୁଁ ଆପଣଙ୍କୁ ସେ ଚଟଣି ରେସିପିଟା ଦେଖେଇବି। ସେ ଚଟଣି ରେସିପି ଏତେ ବଢ଼ିଆ ଲାଗେ, ମୁଁ ସେ ଚଟଣି ରେସିପି ଆପଣଙ୍କୁ ଦେଖେଇବି। ଏତେ ସୁନ୍ଦର ଲାଗିବ ସେ ଚଟଣି ଖାଇଲା ବେଳକୁ। ଆପଣମାନେ ବି ଘରେ କରନ୍ତୁ। ଯେତେବେଳେ ବି ଆପଣ ଦୋସା କରିବେ, ଇଡଲି କରିବେ, ଯାହା ବି କରିବେ, ସେ ଚଟଣିଟା ଯେମିତି ହେଲେ କରିବେ। ଏଇଟା ମାନେ ଖାଇବାକୁ ବସିଛୁ। ଖାଇବାରେ ଆଜି ମୁଁ ତ କହିଥିଲି ଦୋସା ଚଟଣି। ମୁଁ ଆପଣଙ୍କୁ ମୋ ପ୍ଲେଟ୍ଟା ପୁରା ଦେଖାଉଛି।
ଆସିଗଲା।
ଦେଖନ୍ତୁ, ଏଇଟା ହେଲା ଦୋସା, ଏଇଟା ସାମ୍ବର, ଏଇଟା ତ ମୁଁ କାଲି କରିଥିଲି, ମୁଁ କହିବି ଥିଲି। ଆଉ ଏଇଟା ସେ ଚଟଣି, ଯାହାର ରେସିପି ସର୍ଟ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିବେ। ମୁଁ ସର୍ଟ ଭିଡ଼ିଓଟା ଆଗ ଅପଲୋଡ଼ କରିଦେବି। ଏଇଟା ସେ ଚଟଣି, ଆଉ ଏଇଟା କାଲି ଯେଉଁ ମୁଁ ନଡ଼ିଆ ଚଟଣି ବନେଇଥିଲି ସେଇଟା। ଯାଉ ଆମେ ଖାଇବୁ। अब ଖାଇ ଖାଇକି ଗୋଟେ ମୁଭିଟେ ଦେଖା ହବ ଭାବୁଛୁ, ତେରି ବାତୋ ମେଁ ଏସା ଉଲଝା ଜିଆ। ସେ ମୁଭିଟା ପଳେଇ ଆସିଛି ଆମାଜନ୍ ପ୍ରାଇମ୍ରେ, ତ ସେ ମୁଭି ଦେଖି ଦେଖି ଖାଇବାଟା ହବ। ଏବେ କ୍ଷୀରି ବି ଅଛି। ଆଜି ଖାଇବାଟା ପୁରା ଜମିଲା। ଆଉ ଆମମାନଙ୍କୁ ଯିବାର ଥିଲା ଗୋଟେ ଜାଗାକୁ, କିନ୍ତୁ ଆମେ ଦୁଇ ଜଣ ଖାଇଦେଲୁ ଦୋସା, ତାପରେ କ୍ଷୀରି ସବୁ ଖାଇ ଖୁଆ ଦେଲୁ। ତ ପେଟ ଏତେ ଭରିଗଲା ଯେ ଆମେ ପୁରା ଶୋଇପଡ଼ିଲୁ, ଶୋଇପଡ଼ିଲୁ, ଶୋଇପଡ଼ିଲୁ। ଏବେ ଉଠିଲୁ। ଗୋଟେ କାମଟେ ଥିଲା, କିନ୍ତୁ ସେ ଲୋକକୁ ଏବେ ଫୋନ୍ କରୁଛି, ସେ ଫୋନ୍ ଉଠଉନି। ତ ସେ ଯଦି ଫୋନ୍ ଉଠଉନି, ତ ଆମେ ଆଉ କୁଆଡ଼େ ଯିବୁ? ତ ସେଥିପାଇଁ ହଉ ତାହେଲେ ବର୍ତ୍ତମାନ ଘରେ ହିଁ ରହିବା। କ'ଣ ପାଇଁ ଫୋନ୍ ତ ସେ ଉଠଉନି, କିଛି ନାହିଁ। ଆଉ ଏଇଆ। ଆଉ ଏବେ ତ ମାନେ ଉଠିକି ମାନେ ଏତେ ଶୋଇ ପଡ଼ିଲେ ବି ମାନେ କେମିତି ଗୋଟେ ଲାଗେନି କି, ପୁରା ସେମିତି ଲାଗୁଛି। ଯାଏ ମୁଁ ମୁହଁ ମୁହଁ ଧୁଏ, ଟିକେ ଫ୍ରେଶ୍ ହୁଏ, ତାପରେ ଦେଖିବା ଆଗକୁ କ'ଣ କରିବା କ'ଣ ନାହିଁ। ବାସନ ଆଜି ଆମେ ମାଜି ନଥିଲୁ, ବାସନ ବି ପଡ଼ିଛି ମାଜିବା ପାଇଁ। ମାନେ ଆମେ ବହୁତ ଥକିଗଲୁ। ମାନେ ସେ ବହୁତ ଖରାରେ ଆସିଥିଲେ। ହାଫ୍ ଡେ ହେଲେ କ'ଣ ହେଲା, ଖରା ତ ହେଉଛି ନା ବାହାରେ। ତ ଖରାରେ ଆସିଥିଲେ, ତ ମାନେ ତାଙ୍କ ସେ ବି ତାପରେ ଏମିତି ହେଇକି ତ ଆଉ କ'ଣ କହିବି, ଯେମିତି ଆମେମାନେ ଟିକେ ଅଳସୁଆ ହେଇଯାଆନ୍ତିନି କେବେ କେବେ, ସେମିତି ଅଳସୁଆମି କରିଛୁ ଆମେ, ଯେଉଁଟା ଆମର ପୁରାପୁରି ଭୁଲ। ମୋତେ ସେ ଉଠେଇକି କହୁଥିଲେ କି ଯିବା କି ଆମେ 5:30, କିନ୍ତୁ 5:30ରେ ବି ଏଠି ଖରା ହେଉଥିଲା। ତ ମୁଁ କହିଲି କି ରହିଯାଅ ଟିକେ, ରହିଯା। ତାପରେ ଆଉ ଟିକେ ଶୋଇପଡ଼ିଲୁ। ଆଉ ଏବେ ସେ ଲୋକ ଫୋନ୍ ବି ଉଠଉନି। ତ ଦେଖିବା କାଲି ନହେଲେ ଆସିଲା ବେଳକୁ ଧରିକି ଆସିବୁ।
ଏବେ ଆମେ ଟିକେ ଯାଇଥିଲୁ ବାହାରକୁ, ସେଠି ମାନେ ଏତେ ଭିଡ଼ ଥିଲା ଯେ କିଛି ଏମିତି କ୍ଲିପ୍ ନେଇ ହେଲାନି। କିନ୍ତୁ ଏବେ ଏଇଟା ଆମମାନଙ୍କ ଟାଇମ୍, ଏବେ ଆମେ ପ୍ରେୟାର କରିବୁ। ଏଇଟା ଆମେ ସବୁବେଳେ ପ୍ରେୟାର କରିବା ଆଗରୁ, ମାନେ ରାତିରେ ଯେମିତି ହେଲେ ପ୍ରେୟାର କରୁ। ତ ବାଇବଲ ଫାଷ୍ଟ ପଢ଼ା ହେବ, ତାପରେ ସେ ହିନ୍ଦୀ ବାଇବଲ ମେସେଜ ଗୋଟେ ଆମେ ଦେଖୁ। ମୁଁ ଆପଣଙ୍କୁ ଦେଖ, ଏଇଟା ଟିଭିରେ ଗୋଟେ ଆମେ ଦେଖୁ, ମାନେ କିଛି ଏମିତି ଭଲ ଆଡ଼ଭାଇସ୍ ଦିଅନ୍ତି, ବାଇବଲ ବିଷୟରେ କୁହନ୍ତି, ଭଲ ଲାଗେ ସେଟା, ମାନେ ଭଲ ଲାଗେ। ୟାଙ୍କର ଆମେ ସବୁବେଳେ ଦେଖୁ। ଆଉ ତାପରେ କରିବୁ ଆମେ ଦୁଇ ଜଣ ପ୍ରେୟର। ଆଉ ଆମେ ମାନେ ଗୋଟେ ଭଲ ବି ଲାଗେ। ଆଉ ପୁରା ଦିନ ଭିତରେ ଆମର ସବୁ କିଛି ଠିକ୍ ରହିଲା, ଆମେ ଭଲରେ ଦିନଟା କଟିଲା, ସେଟା it is a like thanks giving thanks, ମାନେ ଆମେ ଧନ୍ୟବାଦ ଦଉ ପ୍ରଭୁଙ୍କୁ କି ଚାଲ ଆମକୁ ଆଜି ଦିନଟା ଆମର ଭଲରେ କଟିଗଲା, ସବୁ କିଛି ଠିକ୍ ରହିଲା, କିଛି ଅସୁବିଧା ହେଇନି। ଏଇଟା ଗୋଟେ ଜଷ୍ଟ thank you କହିବାର ଗୋଟେ ମାଧ୍ୟମ ଖାଲି। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ପ୍ରେୟାର କରିବା।